ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ରେସିପି ହେଉଛି ପାଳ ଛତୁ ତରକାରୀ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରସ୍ତୁତି ପାଳ ଛତୁ। ଏଇଠି ମୁଁ 1 କେଜି ପାଳ ଛତୁକୁ ନେଇଛି। ତାକୁ ମୁଁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ଚିପୁଡ଼ିକି ନେଇଛି, ତା'ର ପାଣି ଗୁଡ଼ାକୁ ମୁଁ ବାହାର କରିଦେଇଛି। ଚାଲନ୍ତୁ ଏବେ ଆମେ ମସଲାକୁ ପ୍ରସ୍ତୁତ କରିବା। ଏଇଠି ମୁଁ ଗ୍ୟାସଟିକୁ ଅନ୍ କରିବି। ଏବେ କଢ଼ାଇଟିକୁ ବସାଇଦେବା। ଏଇଠି ମୁଁ ସୋରିଷ ତେଲକୁ ମଧ୍ୟ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏପଟେ ମୁଁ ପିଆଜକୁ କାଟିକି ରଖିଛି। ଚାଲନ୍ତୁ ଏବେ ଆମେ ପିଆଜକୁ ପକାଇଦେବା। ପିଆଜକୁ ଆମେ କିଛି ସମୟ ଫ୍ରାଏ କରିନେବା। ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଉଛି। କିଛି ସମୟ ଏହାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଅଦା ରସୁଣ ପେଷ୍ଟକୁ ରଖିଦେଇଛି। ଏଇଠି ମୁଁ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟକୁ ଲଗାଇ ଦେଉଛି। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଏଇଠି ଆମ ଅଦା ରସୁଣ ଫ୍ରାଏ ହେଇଗଲାଣି। ଏଇଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଗୁଣ୍ଡକୁ ନେଇଛି। ତାକୁ ଆମେ ଭଲ ଭାବେ ପାଣି ଦେଇକି ଗୋଳେଇ ନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଏଇଠି ମୁଁ ଟମାଟୋକୁ କାଟିକି ନେଇଛି। ଏବେ ଆମେ ଟମାଟୋକୁ ପକାଇଦେବା। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଏବେ ଆମେ କଭରଟିକୁ ଦେଇଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପାଇଁ। ଏଇଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଛତୁକୁ ପକାଇ ନେବା। ଏହାକୁ ଆମେ ମସଲା ସହିତ ଭଲ ଭାବେ ଘାଣ୍ଟି ନେବା। ଏବେ ଆମେ 2ରୁ 3 ମିନିଟ୍ କଭର୍ କରିନେବା। ଯେହେତୁ ମୁଁ ପୂର୍ବରୁ ଲୁଣ ଦେଇନଥିଲି, ଏବେ ମୁଁ ଲୁଣ ଦେଇଦେଉଛି। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। 5ରୁ 10 ମିନିଟ୍ ଆମେ କଭର୍ କରି ନେବା। ଏବେ ଆମେ କଭରଟିକୁ କାଢ଼ିଦେବା। ଦେଖନ୍ତୁ, ଆମର ଛତୁ ସିଝିଗଲାଣି। ଏବେ ଆମେ ଗରମ ମସଲାକୁ ଆଡ଼୍ କରିବା। କିଛି ସମୟ ଏହାକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଛତୁ ତରକାରୀ ହେଇଗଲା। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।